ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯେ ମିଲିନିୟର ଟ୍ରାକ୍ରେ ଆମେ କେମିତି ଜଏନ୍ କରିବା। ଆଉ ଆଜି ଜାଣିବା ମିଲିନିୟର ଟ୍ରାକ୍ରେ ଆମର କେୱାଇସିକୁ କେମିତି ଆକ୍ଟିଭ୍ କରିବା, ଯାହାଫଳରେ କି ଆମର ଯାହା ବି ଯେତିକି ବି ଇନକମ୍ ଆସୁଥିବ ତାକୁ ଆମେ ପାଇପାରିବା। ଏହି କେୱାଇସି ନିହାତି ଆମ ମିଲିନିୟର ଟ୍ରାକ୍ରେ ଆକ୍ଟିଭ୍ କରିବା ନିହାତି ଦରକାର, ଯାହାଫଳରେ କି ଆମର ଇନକମ୍ ଜେନେରେଟ୍ ହେଇପାରିବ ବା ଆସିପାରିବ। ତାକୁ ଆକ୍ଟିଭ୍ କରିବା ପାଇଁ ଏମ୍ଟି ତଳକୁ ଦେଖିପାରୁଥିବେ ଲାଇନ୍ ଶୋ କରୁଥିବ, ସେଇ ଲାଇନ୍ରେ କ୍ଲିକ୍ କରିବେ। ଦେନ୍ ଏଫିଲେଟ୍ ପେନାଲରେ କ୍ଲିକ୍ କରିବେ। ଏଫିଲେଟ୍ ପେନାଲରେ କ୍ଲିକ୍ କରିବା ପରେ ଆପଣଙ୍କର ଅପସନ୍ ଗୋଟେ ବାହାରିବ କେୱାଇସି। ଏହି କେୱାଇସି ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ବ୍ୟାଙ୍କର କିଛି ଡିଟେଲ୍ସ ଏଠି ଏଣ୍ଟର କରିବାକୁ ପଡ଼ିବ। ଯାହା ବି ଏଣ୍ଟର କରିବାକୁ ମାଗୁଛି, ଠିକ୍ ଭାବେ ଏଣ୍ଟର କରିବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଥରେ ମାତ୍ର କ୍ଲିକ୍ କରିବେ, କିଛି ବି କରିବେନି, ନଚେତ୍ ଆପଣଙ୍କର କେୱାଇସି ଆକ୍ଟିଭ୍ ହେବାର କିଛି ପ୍ରୋବ୍ଲେମ୍ ଶୋ କରେ। ସବମିଟ୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର କେୱାଇସି 12ରୁ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଆକ୍ଟିଭ୍ ହେଇଯିବ। ଆଉ ମୋ ସହିତ ଜଏନ୍ କରିବା ପାଇଁ ତଳେ ମୋ ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ ଅଛି, ସେଠୁ ମୋ ସହିତ ଜଏନ୍ କରିପାରିବେ।